ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ପ୍ରେମ ଦୟା ସାହାଯ୍ୟ କରି ସଙ୍ଗରେ ରହିଲେ, ସେଥିପାଇଁ ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ ଆମେ ସୁଯୋଗ ପାଇଛୁ। ଯଦି ବା ଆମେ ଆମମାନଙ୍କର ନିଜ ନିଜ ଗୃହରେ ରହି ପ୍ରଭୁଙ୍କର ପାଦ ତଳେ ବସିଛୁ, ଏକାଠି ହେଇପାରିନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟା କରିଛନ୍ତି ତାଙ୍କର ସେବା କରିବା ପାଇଁ, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ତେବେ ଆସୁ ପ୍ରଭୁଙ୍କର ପ୍ରଶଂସା କରି ଆମେ ଗୋଟିଏ ଗୀତ ବୋଲିବା। ତାହା ହେଉଛି ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ ରାଜାଙ୍କୁ, ସେ ମଙ୍ଗଳମୟ, ସେ କରୁଣାମୟ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ। ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ ରାଜାଙ୍କୁ, ସେ ମଙ୍ଗଳମୟ, ସେ କରୁଣାମୟ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ। ଆହା ଆହା ହାଲେଲୁୟା, ଆହା ଆହା ହାଲେଲୁୟା, ଆହା ଆହା ହାଲେଲୁୟା, ଆହା ଆହା ହାଲେଲୁୟା। ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ ରାଜାଙ୍କୁ, ସେ ମଙ୍ଗଳମୟ, ସେ କରୁଣାମୟ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ। ସରଗ ଯାହାର ଅଟେ ସିଂହାସନ, ପୃଥିବୀ ଯାହାର ପାଦପୀଠ, ଅୟୁତ ଅୟୁତ ଅଗଣିତ ଦୂତ ତାହାଙ୍କ କଥା ମାନନ୍ତି ପ୍ରଭୁ ସେହିତ। ଆହା ଆହା ହାଲେଲୁୟା, ଆହା ଆହା ହାଲେଲୁୟା। ଦୀନ ଦରିଦ୍ର ମୁଖରେ ଦାନା ଦିଅନ୍ତି, ଉତ୍ତମ ବସନ ଦେଇ ବକ୍ଷେ ନିଅନ୍ତି, ସେ କ୍ରୋଧରେ ଧୀର, ଦୟାର ସେ ଧାର, ନମ୍ରଶୀଳ ପ୍ରେମେ ମହାନ, ସେ ମଙ୍ଗଳମୟ, ସେ କରୁଣାମୟ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁ। ଆହା ଆହା ହାଲେଲୁୟା, ଆହା ଆହା ହାଲେଲୁୟା, ଆହା ଆହା ହାଲେଲୁୟା, ଆହା ଆହା ହାଲେଲୁୟା। ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ ରାଜାଙ୍କୁ, ସେ ମଙ୍ଗଳମୟ, ସେ କରୁଣାମୟ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ, ଧନ୍ୟବାଦ ଦିଅ ପ୍ରଭୁଙ୍କର ପ୍ରଭୁଙ୍କୁ। ଆଜି ଆମ୍ଭେମାନେ ଦ୍ୱିତୀୟ ଆଶୀର୍ବାଦ ବିଷୟରେ ଆଲୋଚନା କରିବା, ଯାହା ମାଥିଉ 5 ଅଧ୍ୟାୟ 4 ପଦରେ ଲେଖା ଅଛି, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ପ୍ରଭୁ ଏ ପଠିତ ବାକ୍ୟରେ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ବୁଝିବାକୁ ସାହାଯ୍ୟ ପ୍ରଦାନ କରନ୍ତୁ। ଯେଉଁମାନେ କ୍ରନ୍ଦନ କରନ୍ତି ଏବଂ ଯେଉଁମାନେ ଶୋକାର୍ତ୍ତ, ସେମାନଙ୍କୁ ଈଶ୍ୱର ଯେ ସାନ୍ତ୍ୱନା ପ୍ରଦାନ କରନ୍ତି, ଏ ବିଷୟରେ ଶିକ୍ଷା ଲାଭ କରିବା। ଶୋକାର୍ତ୍ତ ଲୋକେ ଧନ୍ୟ, ଅର୍ଥାତ୍ ଦୁଃଖିତ ଲୋକେ ହେଉଛନ୍ତି ଖୁସି। ଦୁଃଖ ବେଳେବେଳେ ଆନନ୍ଦ ଆଣିଥାଏ, ଅର୍ଥାତ୍ ଆନନ୍ଦିତ ହେବାର ପଥ ହେଉଛି ଦୁଃଖଗ୍ରସ୍ତ ହେବା ଏବଂ ଆହ୍ଲାଦିତ ହେବାର ପଥ ହେଉଛି ଶୋକାର୍ତ୍ତ ହେବା। ଏବଂ ଏହା ଏକ ଚମତ୍କାର ବିଷୟ ନୁହେଁ କି? ଜଗତ ହିସାବରେ ସୁଖ ଆନନ୍ଦ ଆଣିଥାଏ, ଅର୍ଥାତ୍ ଆନନ୍ଦ ଆଣିଥାଏ ଆମୋଦ ପ୍ରମୋଦ, ପ୍ରଶଂସା, ସମ୍ମାନ ହିଁ ଆନନ୍ଦ ଆଣିଥାଏ। ଜାଗତିକ ଭାବରେ ଯଦି ଆମେ ଚିନ୍ତା କରିବା, ତେବେ ଜଗତ ଏହା କୁହେ ଯେ ଯେଉଁଠାରେ କଷ୍ଟ ନାହିଁ, ରୋଗ ନାହିଁ, ଦୁଃଖ ନାହିଁ, ସମସ୍ୟା ନାହିଁ, ଅଭାବ ନାହିଁ, ଅର୍ଥାତ୍ ଦାରିଦ୍ର୍ୟତା ନାହିଁ, ସେଠାରେ ହିଁ ଆନନ୍ଦ। କିନ୍ତୁ ପ୍ରକୃତରେ ତାହା ନୁହେଁ। ଏଠାରେ ଯୀଶୁ ଏକ ଆଶ୍ଚର୍ଯ୍ୟଜନକ କଥା ପ୍ରକାଶ କରିଅଛନ୍ତି, ଯାହା ଜଗତର ଚିନ୍ତା ଓ ମାନଠାରୁ ଭିନ୍ନ ଅଟେ। ତେବେ ଯୀଶୁ କ'ଣ କହିବାକୁ ଚାହୁଁଥିଲେ ଯେତେବେଳେ ସେ କହିଲେ, "ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ"? ଉଦାହରଣ ସ୍ୱରୂପ ଏକ ଘଟଣା ବିଷୟରେ ଆମେ ଆଲୋଚନା କରିବା। ଲାଜାର ନାମରେ ଜଣେ ବ୍ୟକ୍ତି ଥିଲେ, ଯିଏକି ବେଥନିଆ ନିବାସୀ ଥିଲେ। ତାଙ୍କର ଦୁଇ ଜଣ ଭଉଣୀ ଥିଲେ। ସେମାନେ ହେଲେ ମାର୍ଥା ଏବଂ ମରିୟମ। ଦିନକର କଥା, ଲାଜାର ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଯୀଶୁଖ୍ରୀଷ୍ଟ ଲାଜାରଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, କାରଣ ଲାଜାରଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ଖବର ପଠାଇ କହିଥିଲେ, "ପ୍ରଭୁ, ଦେଖନ୍ତୁ, ଆପଣ ଯାହାକୁ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।" ଯୀଶୁ ଏହା ଶୁଣି କହିଥିଲେ, "ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।" ତେଣୁ ଯୀଶୁ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ ଆଉ 2 ଦିନ ରହିଗଲେ। ତାପରେ ସେ ଯିହୁଦା ପ୍ରଦେଶକୁ ଗଲେ। ଯୀଶୁ ଆପଣା ଶିଷ୍ୟମାନଙ୍କୁ ଆହୁରି ମଧ୍ୟ କହିଲେ, "ଆମ୍ଭମାନଙ୍କର ବନ୍ଧୁ ନିଦ୍ରା ଯାଇଅଛନ୍ତି, ତାହାଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ମୁଁ ଯାଉଅଛି।" ଶିଷ୍ୟମାନେ ଉତ୍ତର କରି କହିଲେ, "ଯଦି ଲାଜାର ନିଦ୍ରା ଯାଇଅଛନ୍ତି, ତାହାହେଲେ ସେ ସୁସ୍ଥ ହେବେ।" କିନ୍ତୁ ପ୍ରକୃତରେ ଯୀଶୁ ଲାଜାରଙ୍କ ମୃତ୍ୟୁ ବିଷୟ କହିଥିଲେ, ମାତ୍ର ଶିଷ୍ୟମାନେ ତାହା ବୁଝିପାରିନଥିଲେ। ତେଣୁ ଯୀଶୁ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, "ଲାଜାର ମରିଯାଇଅଛନ୍ତି।" ଯୀଶୁ ଆହୁରି କହିଲେ, "ଆଉ ମୁଁ ଯେ ସେ ସ୍ଥାନରେ ତାହାଙ୍କ ମୃତ୍ୟୁ ବେଳେ ନଥିଲି, ଏଥି ସକାଶେ ତୁମ୍ଭମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମ୍ଭେମାନେ ଏହାଦ୍ୱାରା ବିଶ୍ୱାସ କରିବ।" ଯୀଶୁ ଏହା କହିବାର ଅର୍ଥ ଥିଲା ଯେ ସେ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଏହା ସେମାନେ ବିଶ୍ୱାସ କରିବେ। ପରବର୍ତ୍ତୀ ସମୟରେ ସେମାନେ ବେଥାନୀକୁ ଗଲେ। ଲାଜାର 4 ଦିନ ହେବ ସମାଧିରେ ରଖାଯାଇଥିଲେ। ଯିହୁଦୀମାନଙ୍କ ମଧ୍ୟରୁ ଅନେକ ତାହାର ଭଉଣୀମାନଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ଆସିଥିଲେ। ମାର୍ଥା ଯୀଶୁଙ୍କୁ କହିଥିଲେ ଯେ ଯଦି ଯୀଶୁ ସେଠାରେ ଥାନ୍ତେ, ତେବେ ତାହାଙ୍କର ଭାଇ ମରିନଥାନ୍ତା। କିନ୍ତୁ ତଥାପି ସେ ଦୃଢ଼ ବିଶ୍ୱାସ ପ୍ରକାଶ କରିବାକୁ ଯାଇ ଏହା କହିଥିଲେ ଯେ ଯଦି ଯୀଶୁ ପିତା ଈଶ୍ୱରଙ୍କୁ ମାଗିବେ, ତେବେ ସେ ତାହା ଦେବେ। ଯୀଶୁ ମାର୍ଥାର ବିଶ୍ୱାସ ଦେଖି ସନ୍ତୁଷ୍ଟ ହୋଇଥିଲେ। ସେ କହିଥିଲେ, "ଲାଜାର ପୁନର୍ବାର ଉଠିବ।" ମାର୍ଥା ଭାବିଲେ ଯେ ତାର ଭାଇ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ। କିନ୍ତୁ ଯୀଶୁ ମାର୍ଥାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ମାର୍ଥା, ଯାହାକୁ କି ଆମେ ଜଣେ କାର୍ଯ୍ୟବ୍ୟସ୍ତ ନାରୀ ଭାବରେ ମନେ ପକାଇଥାଉ, ସେ ତାହାଙ୍କର ବିଶ୍ୱାସ ପ୍ରକାଶ କରିବାକୁ ଯାଇ ଏହା କହିଲେ, "ଆପଣ ଯେ ଈଶ୍ୱରଙ୍କ ପୁତ୍ର, ସେହି ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ।" ଏହା କହିଲା ପରେ ସେ ମରିୟମଙ୍କ ନିକଟକୁ ଯାଇ ଯୀଶୁ ଆସିଲେଣି ବୋଲି କହିଲେ। ସେତେବେଳେ ମରିୟମ ଯୀଶୁଙ୍କୁ ଦେଖିଲା ଏବଂ କହିଲା, "ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହାହେଲେ ମୋ ଭାଇ ମରିନଥାନ୍ତା।" ସେମାନେ ଯୀଶୁଙ୍କୁ ଲାଜାରଙ୍କ କବର ନିକଟକୁ ଘେନିଗଲେ ଏବଂ ଯୀଶୁ ସେଠାକୁ ଆସି କାନ୍ଦିଲେ।
ଏବଂ ପରବର୍ତ୍ତୀ ସମୟରେ ଯୀଶୁ ସମାଧି ମୁହଁରୁ ପଥର ଘୁଞ୍ଚାଇବାକୁ ସେମାନଙ୍କୁ କହିଲେ। କିନ୍ତୁ ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଲାଜାର 4 ଦିନ ହେଲା ମଲାଣି, ତା ଦେହରୁ ନିଶ୍ଚୟ ଦୁର୍ଗନ୍ଧ ନିର୍ଗତ ହେଉଥିବ। କିନ୍ତୁ ଯୀଶୁ ମାର୍ଥାକୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର, ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କ'ଣ ମୁଁ ତୁମକୁ କହିଲି ନାହିଁ? ପଥର ଘୁଞ୍ଚାଯିବା ପରେ ଯୀଶୁ କହିଲେ, ଲାଜାର, ବାହାରି ଆସ। ଏହାପରେ ଲାଜାର ସମାଧି ବସ୍ତ୍ରରେ ସମ୍ପୂର୍ଣ୍ଣ ବନ୍ଧା ହୋଇଥିବା ଅବସ୍ଥାରେ ବାହାରି ଆସିଲେ। ତାପରେ ତାଙ୍କର ପରିବାର ଦୁଃଖରୁ ବାହାରି ଆନନ୍ଦିତ ହେଲେ, ଖୁସି ମନାଇଲେ। ଯେତେବେଳେ ଈଶ୍ୱରଙ୍କ ଲୋକମାନେ ବିଳାପ କରନ୍ତି, ଈଶ୍ୱର ମଧ୍ୟ ସେମାନଙ୍କ ସହିତ ମିଶି ଦୁଃଖ କରନ୍ତି। ଯେପରି ଲାଜାରଙ୍କ ମୃତ୍ୟୁରେ ଯୀଶୁ କାନ୍ଦିଥିଲେ। ମାତ୍ର ଈଶ୍ୱରଙ୍କ ଲୋକମାନେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଆମର ବିଳାପ, ଶୋକ ଆମକୁ ଆଶିଷ ଆଣିଦିଏ ନାହିଁ, ବରଂ ଈଶ୍ୱର ଦତ୍ତ ସାନ୍ତ୍ୱନା ଆମକୁ କ୍ଲେଶ ସହ୍ୟ କରିବାରେ, ଅପମାନ ସହ୍ୟ କରିବାରେ ସାହାଯ୍ୟ କରେ। ତେଣୁ ଆମେ ଯେତେବେଳେ କଷ୍ଟକର ପରିସ୍ଥିତିର ସାମ୍ନା କରୁ କିମ୍ବା କେହି ଆମମାନଙ୍କର ପ୍ରିୟଜନକୁ ହରାଉ, ତେବେ ଆମେ ରାସ୍ତାର ଶେଷରେ ପହଞ୍ଚି ଅଛୁ ବୋଲି ମନରେ ନ ଭାବୁ। କାରଣ ଆମେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ଆମେ ଜଣେ ସାନ୍ତ୍ୱନାକାରୀଙ୍କୁ ପାଇଛୁ, ଯିଏକି ସାହସର ସହିତ ସମସ୍ତ କ୍ଲେଶ ସହ୍ୟ କରିବାକୁ ଆମକୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ଧନ୍ୟ କୁହାଯାଏ। ଲୋକମାନେ ଯେତେବେଳେ କ୍ଲେଶ ଭୋଗ କରନ୍ତି, ସେତେବେଳେ ସେମାନଙ୍କର ଜୀବନ ନିସ୍ତବ୍ଧ ହୋଇଯାଏ, କିନ୍ତୁ ଆମ୍ଭମାନଙ୍କର ଈଶ୍ୱର ଆମକୁ ସାନ୍ତ୍ୱନା ପ୍ରଦାନ କରନ୍ତି। ଯୀଶୁଙ୍କ ପାଦ ତଳେ ଆମେ ଆମର ଭାର ଥୋଇଦେବା କି? ଆମେ କ'ଣ ତାହାଙ୍କଠାରେ ବିଶ୍ୱାସ କରିବା କି ଏବଂ ଆମର ସମସ୍ତ କ୍ଲେଶରେ ସାନ୍ତ୍ୱନା ଦେବାକୁ ତାହାଙ୍କୁ, ଅର୍ଥାତ୍ ଯୀଶୁଙ୍କୁ ସୁଯୋଗ ଦେବା କି? ତେବେ ପ୍ରଭୁ ଆମ ସମସ୍ତଙ୍କୁ ଏହିପରି ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ତାଙ୍କ ନିକଟରେ ନିର୍ଭର କରି ଆମମାନଙ୍କ ସମସ୍ତ ଭାର ତାଙ୍କ ଉପରେ ଥୋଇଦେଇ ଏହି ଜଗତରେ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ଦୟା, ଆଶୀର୍ବାଦ, ସାହାଯ୍ୟ କରନ୍ତୁ। ଧନ୍ୟବାଦ। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମକୁ ପ୍ରେମ କରି ଆମ୍ଭମାନଙ୍କର ସମସ୍ତ ଭାର ବହନ କରି ଆସିଅଛ, କରୋନା ମହାମାରୀରୁ ରକ୍ଷା କରିଅଛ, ପଙ୍ଗପାଳଠାରୁ ଉଦ୍ଧାର କରିଅଛ ଏବଂ ଶୋକାର୍ତ୍ତ ଥିବା ବେଳେ ସାନ୍ତ୍ୱନା ଦେଇ କଢ଼ାଇ ଆଣିଅଛ। ଏଣୁ ଆମେ ତୁମର ଗୌରବ କରୁଅଛୁ, ପ୍ରଶଂସା କରୁଛୁ, ଆରାଧନା କରୁଅଛୁ। ବାପା, ତୁମେ ଆମକୁ ଦୟା କର। ଆମ ଗ୍ରାମକୁ, ଆମ ରାଜ୍ୟକୁ, ଆମ ଦେଶକୁ ଓ ବିଶ୍ୱକୁ ତୁମର ଅନୁଗ୍ରହରେ ବେଷ୍ଟନ କର, କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।